ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ରାଜ୍ୟ ବିଦ୍ୟୁତ କର୍ମଚାରୀ ସଂଘର 58ତମ ବାର୍ଷିକ ଅଧିବେଶନ ଅବସରରେ ଦୁଇଦିନିଆ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୋଟିଏ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ବିଦ୍ୟୁତ ଶ୍ରମିକ ସଂଘର ସଭାପତି ଶ୍ରୀ ପ୍ରଶାନ୍ତ କୁମାର ମହାପାତ୍ର ଓ ସାଧାରଣ ସମ୍ପାଦକ ଅକ୍ଷୟ କୁମାର ତ୍ରିପାଠୀ କର୍ମଚାରୀଙ୍କ 10 ଦଫା ଦାବି ନେଇ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ମୁଖ୍ୟତଃ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି, ଟେକ୍ନିକାଲ କର୍ମଚାରୀମାନଙ୍କ ଦରମା ବୃଦ୍ଧି, IT କର୍ମଚାରୀମାନଙ୍କୁ ଉପଯୁକ୍ତ ନିଯୁକ୍ତି ଦାବି କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୁଣୁପୁର ଡିଭିଜନ ସଂଗଠନର ସମ୍ପାଦକ ବିଜୟ କୁମାର ପଣ୍ଡା, ସମ୍ପାଦକ ଅଜିତ ପଣ୍ଡା, କେନ୍ଦ୍ରୀୟ କାର୍ଯ୍ୟକାରିଣୀ ସଭାପତି ପ୍ରଦୀପ କୁମାର ପାଢ଼ୀ ଓ କର୍ମଚାରୀ ସଂଘର ସଦସ୍ୟମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜନତା ନ୍ୟୁଜ୍।
ଦରମା ପାଉଛନ୍ତି 20 ଲକ୍ଷ, 25 ଲକ୍ଷ। ଆମର ଗୋଟେ କଣ୍ଟ୍ରାକ୍ଚୁଆଲି ଏମଏଲଏ, ଯୋଉ ଏମଏଲଏ ବନ୍ଧୁମାନେ ସେଇ ପିଲା କିଛି ରଖିଛନ୍ତି, ତାଙ୍କ ପାଇଁ ବିଧାନସଭାରେ କୋଶ୍ଚିନ୍ ଆଜ୍ଞା କରିଛନ୍ତି କି? କେବେ କରିବେ ନାହିଁ।